ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ତାର ପୁଅ କୁନା ଚଢ଼େଇ ସହିତ ରହୁଥିଲା। ସେ ବହୁତ ଗରିବ ଥିଲା। ପ୍ରତିଦିନ ସେ ଧନୀ ଚଢ଼େଇମାନଙ୍କ ବସା ଘରେ କାମ କରି ଯେଉଁ ଟଙ୍କା ଆଣୁଥିଲା, ସେଥିରେ ସେ ମା ପୁଅ ଦୁଇ ଜଣ ଚଳି ଯାଉଥିଲେ। ହେଲେ ଟିକି ଚଢ଼େଇ କୁନାର ସବୁ ଆବଶ୍ୟକତା ପୂରଣ କରିପାରୁନଥିଲା। ଏକ ଦିନେ କୁନା ଟିକି ଚଢ଼େଇ ପାଖରେ ଜିଦ୍ କଲା ପିଜା ଖାଇବା ପାଇଁ। ହେଲେ ପିଜାର ଦାମ ତ ଅଧିକ, ଯାହାକୁ ଟିକି ଚଢ଼େଇ କିଣିପାରିବ ନାହିଁ। ମା, ମା, ମୋର ଆଜି ପିଜା ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ତୁ ଯା, ଏବେ ମୋ ପାଇଁ ପିଜା ଆଣିକି ଆସିବୁ। କୁନା, ପିଜା କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ତୁ ଏବେ ଦାନା ଖାଇଦେ। ମୋ ପାଖରେ ଯେଉଁଦିନ ଅଧିକ ପଇସା ହେବ, ସେଦିନ ମୁଁ ତୋ ପାଇଁ ପିଜା କିଣିକି ଆଣିବି। ମା, ମୁଁ ଆଜି ହିଁ ପିଜା ଖାଇବି। ତୁ ଯଦି ମୋ ପାଇଁ ପିଜା ନ ଆଣିବୁ, ତାହେଲେ ମୁଁ ଏବେ ଏହି ବସା ଛାଡ଼ି ଚାଲିଯିବି ଦୂର ଜଙ୍ଗଲକୁ, ଆଉ ତୋ ପାଖକୁ କେବେ ବି ଫେରିବି ନାହିଁ। କୁନା, ତୁ ମତେ ଛାଡ଼ି କୁଆଡ଼େ ଯିବୁ? ଯା ନା ତୁ କୁଆଡ଼େ। ମୁଁ ଯାଉଛି ବଜାରକୁ, ଚେଷ୍ଟା କରିବି ତୋ ପାଇଁ ପିଜା ଆଣିବାକୁ। ହେଲେ ତୁ ମତେ ଛାଡ଼ି କୁଆଡ଼େ ବି ଯାନା। ଏହାପରେ ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଉଡ଼ିଗଲା। ସେହି ଜଙ୍ଗଲରେ କାଳୁ କାଉ ପିଜା ଦୋକାନ କରିଥାଏ। ଟିକି ଚଢ଼େଇ ଯାଇ ତା ପାଖରେ ପହଞ୍ଚିଲା। କାଳୁ ଭାଇନା, ମୋତେ ଗୋଟେ ପିଜା ବାକିରେ ଦିଅ। ମୋ ପାଖରେ ଏବେ ପଇସା ନାହିଁ, ଆଉ ମୋ ପୁଅ ପିଜା ଖାଇବା ପାଇଁ ଭାରି ଜିଦ୍ ଧରି ବସିଛି।
ଟିକି ଚଢ଼େଇ, ତୋ ପୁଅ ଜିଦ୍ ଧରିଲେ ମୁଁ କଣ କରିପାରିବି? ମୁଁ କଣ ଠିକା ନେଇଛି ବାକିରେ ଦବା ପାଇଁ? ଯା ଯା, ଟଙ୍କା ଆଣିକି ଆସିବୁ ଯା। ଟଙ୍କା ଦେଲେ ଯାଇ ମୁଁ ପିଜା ଦେବି। ମୁଁ କାହାକୁ ବି ବାକିରେ ଦେଇପାରିବି ନାହିଁ।
କାଳୁ କାଉ, ମତେ ତୁମେ ଆଜି ବାକିରେ ଦେଇଥାଅ। ମୁଁ କାଲିକୁ ନିଶ୍ଚୟ ତୁମ ଟଙ୍କା ଆଣିକି ଦେଇଦେବି। ଦୟା କର ମୋ ଉପରେ।
ଯା ଯା, ଏଠୁ ପଳା। ଥରେ ମନା କଲା ପରେ ବି ତୁ ପୁଣି ମତେ ବାକିରେ ପିଜା ମାଗୁଛୁ, ମତେ ରଗଉଛୁ। ପଳା ପଳା ଏଠୁ, ନହେଲେ ତୋତେ ପିଟି ପିଟି ତୋର ସବୁ ପର ଝଡେଇ ଦେବି।
ବିଚରା ଟିକି ଚଢ଼େଇ କାଳୁ କାଉ ପାଖରୁ ମାଡ଼ ଖାଇ ସେଠାରୁ ଚାଲି ଆସିଲା, ଆଉ ଗୋଟେ ଗଛରେ ବସି କାନ୍ଦିବାକୁ ଲାଗିଲା। ମୁଁ ଏବେ କେମିତି ଖାଲି ପରରେ ବସାକୁ ଯିବି? କାଳୁ କାଉ ତ ବାକିରେ ପିଜା ଦେଲା ନାହିଁ, ତାପରେ ମୋତେ ସେଠାରୁ ପିଟି ପିଟି ବିଦା କରିଦେଲା। ମୋର ଗୋଟିଏ ବେଲି ପୁଅ, ହେଲେ ମୁଁ ତାକୁ ସାମାନ୍ୟ ପିଜା ଖାଇବା ପାଇଁ ଦେଇପାରୁନାହିଁ। ମୋ ପାଖରେ ତ ଟଙ୍କା ନାହିଁ, ମୁଁ ପିଜା କିଣିବି କେମିତି? ଟିକି ଚଢ଼େଇ ଏମିତି କହି କାନ୍ଦୁଥିବା ସମୟରେ ପରୀ ଚଢ଼େଇ ସେଇ ବାଟ ଦେଇ ଯାଉଥିଲେ। ସେ ଟିକି ଚଢ଼େଇ ପାଖକୁ ଆସି ତାର କାନ୍ଦିବାର କାରଣ ପଚାରିଲେ। ଟିକି ଚଢ଼େଇ ତାର ସବୁ ଦୁଃଖ ଜଣାଇଲା। ପରୀ ଚଢ଼େଇ ଟିକିର ଦୁଃଖ ସହି ନ ପାରି ତାକୁ ସାହାଯ୍ୟ କରିବେ ବୋଲି କହିଲେ। ଟିକି ଚଢ଼େଇ, ତୁ ଆଦୌ ଚିନ୍ତା କରେ ନା। ହେଇନେ, ଏଇଟା ଗୋଟିଏ ଯାଦୁଇ ପ୍ଲେଟ। ଏହି ପ୍ଲେଟ ତୋ ପୁଅ କୁନାକୁ ପିଜା ଖାଇବା ପାଇଁ ଦବ। ତୁ ଏହି ପ୍ଲେଟକୁ କହିବୁ, ଯାଦୁଇ ପ୍ଲେଟ, ଯାଦୁ ଦେଖା, ପ୍ଲେଟରେ ପିଜା ଫୁଲ ହୋଇଯା। ସାଙ୍ଗେ ସାଙ୍ଗେ ପ୍ଲେଟରେ ପିଜା ଫୁଲ ହୋଇଯିବ। ତୁ ତୋର ପୁଅକୁ ପିଜା ଖାଇବା ପାଇଁ ଦବୁ। ଯା, ଏଥର ଯା, ଏହି ପ୍ଲେଟଟିକୁ ନେଇ ଏବେ ତୋ ବସାକୁ ଯା। ଆଉ ହଁ ଟିକି ଚଢ଼େଇ, ତୁ ଏହି ପ୍ଲେଟରୁ ପିଜା ବାହାର କରି ବିକ୍ରି କରି ଭଲରେ ଚଳିବୁ। ଯା ଯା ଏଥର। ମା, ମା, ଆସିଗଲୁ ତୁ? ମୋ ପାଇଁ ପିଜା ଆଣିକି ଆସିଛୁ? ମା, ପିଜା କାହିଁ? ତୁ କଣ ଗୋଟେ ଖାଲି ପ୍ଲେଟ ଆଣିକି ଆସିଛୁ? ତୁ ତ କହିକି ଗଲୁ ପିଜା ଆଣିକି ଆସିବୁ ବୋଲି ମୋ ପାଇଁ। କାହିଁକି ପିଜା ଆଣିକି ଆସିନୁ? କୁନା, ଦେଖ ମୋର ଯାଦୁ। ଯାଦୁଇ ପ୍ଲେଟ, ଯାଦୁ ଦେଖା, ପ୍ଲେଟରେ ଫୁଲ ହୋଇଯା ପିଜା। ନେ କୁନା, ଏଥର ମନ ଭରିକି ପିଜା ଖା। ଏ ଏ ଏତେ ସାରା ପିଜା! ଏ, ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ମୁଁ ପିଜା ଖାଇବି, ଆଜି ମୁଁ ପିଜା ଖାଇବି। ହେଲେ ମା, ତୁ ଏ ଯାଦୁଇ ପ୍ଲେଟ କୋଉଠୁ ପାଇଲୁ? ତୋତେ କିଏ ଦେଲା ଏହି ପ୍ଲେଟ? କୁନା, ଏହି ପ୍ଲେଟ ମତେ ପରୀ ଚଢେଇ ଦେଇଛନ୍ତି। ଏହି ପ୍ଲେଟଟିକୁ ଯେତେବେଳେ ପିଜା ଖାଇବାକୁ ମାଗିବୁ, ସେ ସେତେବେଳେ ସଙ୍ଗେ ସଙ୍ଗେ ତୋତେ ପିଜା ଖାଇବା ପାଇଁ ଦବ। ଏଥର ତୁ ଖୁସି ତ? ତୁ ଏବେ ପିଜା ଖା। ମୁଁ ଏବେ ଯାଉଛି ଆମ ବଜାରରେ ଗୋଟେ ଦୋକାନ ଖୋଲି ପିଜା ବିକ୍ରି କରିବି। କୁନା, ଏଥର ଆମର ଦୁଃଖ ଗଲା। ଏହାପରେ ଟିକି ଚଢେଇ ସେଇ ଜଙ୍ଗଲରେ ପିଜା ବିକ୍ରି କଲା। ଏହି କଥାଟି କାଳୁ କାଉ କାନରେ ପଡ଼ିଲା। ସେ ଏହି କଥାଟିକୁ ଜମାରୁ ବି ହଜମ କରିପାରିଲା ନାହିଁ। ସେ ଟିକି ଚଢେଇର ବେପାର ବନ୍ଦ କରିବା ପାଇଁ ଉପାୟ ଚିନ୍ତା କଲା।
ସେ ଟିକି ଚଢ଼େଇ ଗୋଟେ ଦିନ ମୋ ପାଖକୁ ବାକି ପିଜା କିଣିବା ପାଇଁ ଆସିଥିଲା, ଆଉ ଏବେ ସେ ଗୋଟେ ପିଜା ଦୋକାନ ଖୋଲିଦେଲାଣି। ନା, ଏମିତି ହୋଇପାରିବ ନାହିଁ। ସେ ଯଦି ଏହି ଜଙ୍ଗଲରେ ପିଜା ବିକ୍ରି କରିବ, ତାହେଲେ ତ ମୋ ବେପାର ବନ୍ଦ ହୋଇଯିବ। ନା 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 ନା, ସେମିତି ହୋଇପାରିବ ନାହିଁ। ଯାଉଛି, ଏବେ ମୁଁ ତା ଦୋକାନ ନିକଟକୁ ଯିବି ଆଉ ସେଠାରେ କଣ କରିହେବ ଦେଖିବି।
ଏହାପରେ କାଳୁ କାଉ ଯାଇ ଟିକି ଚଢେଇର ଦୋକାନଠୁ ଅଳ୍ପ ଦୂରରେ ଗୋଟେ ଗଛ ଉପରେ ଛକିକି ବସିଲା ଆଉ ଟିକି ଚଢେଇର ବେପାର ଦେଖିଲା। ଆଉ ହଠାତ୍ ସେ ଦେଖିଲା ଯେ ଟିକି ଚଢେଇ ସେହି ଯାଦୁଇ ପ୍ଲେଟରୁ ପିଜା ବାହାର କରୁଛି।
ଆରେ ହେଇ, ସେ ଟିକି ଚଢ଼େଇ ପାଖରେ ଗୋଟେ ଯାଦୁଇ ପ୍ଲେଟ ଅଛି ଆଉ ସେ ସେଥିରୁ ପିଜା ବାହାର କରି ବିକ୍ରି କରୁଛି। ତାକୁ ତ ସହଜ ହେଉଛି ପିଜା ବିକ୍ରି କରିବାକୁ, ହେଲେ ମୁଁ ତ ପିଜା ବନେଇକି ବିକ୍ରି କରୁଛି, ତେଣୁ ମୁଁ ଅଧିକ ପିଜା ବିକ୍ରି କରିପାରୁନାହିଁ। ଆଉ ସେ ବହୁତ ଶୀଘ୍ର ଅଧିକ ପିଜା ବିକ୍ରି କରୁଛି ଆଉ ଅଧିକ ଟଙ୍କା ରୋଜଗାର କରୁଛି। ମୁଁ ଯାଉଛି, ସେହି ଯାଦୁଇ ପ୍ଲେଟଟିକୁ ଚୋରି କରି ନେଇଯିବି, ମୋ ଦୋକାନରେ ରଖି ସେଇ ପ୍ଲେଟରୁ ପିଜା ବାହାର କରି ବିକ୍ରି କରିବି।
ଏହାପରେ କାଳୁ କାଉ ଲୁଚି ଲୁଚି ଆସି ଟିକି ପାଖରୁ ସେ ପ୍ଲେଟଟିକୁ ଚୋରି କରି ନେଇ ଚାଲିଗଲା ତା ଦୋକାନକୁ। ଏହାପରେ ଟିକି ପିଜା ବାହାର କରିବାକୁ ବାହାରିବା ସମୟରେ ପ୍ଲେଟ ଖୋଜିଲା ବେଳକୁ ତା ଦୋକାନରେ ପ୍ଲେଟ ନାହିଁ। ଆରେ, ମୋ ଯାଦୁଇ ପ୍ଲେଟଟି ତ ଏଇଠି ଥିଲା, ଏବେ କୁଆଡ଼େ ଗଲା? ମୋ ପ୍ଲେଟଟିକୁ କଣ କିଏ ଚୋରି କରି ନେଇଗଲା ନା କଣ? ହେଲେ ମୁଁ ତ ଦୋକାନ ଛାଡ଼ି କୁଆଡ଼େ ବି ଯାଇନି। ମୋ ପ୍ଲେଟକୁ କିଏ ଚୋରି କରି ନେଇଗଲା? ମୁଁ ଦେଖିପାରିଲିନି କେମିତି? ହଉ, ନେଇଥାଉ ସେଇ ପ୍ଲେଟ। ମୁଁ ତ ସେହି ପ୍ଲେଟରୁ ପିଜା ବାହାର କରିବାର ମନ୍ତ୍ର ଜାଣିଛି। ତାକୁ ତ ମନ୍ତ୍ର ଜଣା ନଥିବ ଆଉ ସେ ପ୍ଲେଟରୁ ପିଜା ବି ବାହାର କରିପାରିବ ନାହିଁ। ଭଲ କଥା, ଯିଏ ବି ମୋ ଯାଦୁଇ ପ୍ଲେଟକୁ ଚୋରି କରି ନେଇଛି, ସେ ଆଉ କିଛି ଉପାୟ ନ ପାଇ ଶେଷରେ ମୋ ପ୍ଲେଟକୁ ମୋତେ ଫେରେଇ ଦେବାକୁ ନିଶ୍ଚୟ ଆସିବ।
ଆରେ ହେଇ, ଏଇ ପ୍ଲେଟକୁ ତ ମୁଁ ଚୋରି କରି ନେଇ ଆସିଲି, ହେଲେ ଏହି ପ୍ଲେଟରୁ ପିଜା କେମିତି ବାହାରିବ ସେଇଟା ତ ଜଣା ନାହିଁ। କିଛି ବି ଲାଭ ହେଲାନି ୟାକୁ ଚୋରି କରି ଆଣି। ଛାଡ଼, ଯାଉଛି ମୁଁ ୟାକୁ ଏବେ ନେଇ ଟିକି ଚଢ଼େଇର ଦୋକାନରେ ଲୁଚି ଲୁଚିକି ଥୋଇ ଦେଇ ଆସିବି ଆଉ ଦେଖିବି ଟିକି ଚଢ଼େଇ ଏଥିରୁ କେମିତି ପିଜା ବାହାର କରୁଛି। ତାପରେ ପୁଣି ସୁଯୋଗ ଦେଖି ଏହି ଯାଦୁଇ ପ୍ଲେଟକୁ ଚୋରି କରି ଆଣିବି।
କୁନା, ତୁ ଆସିଗଲୁ, ଭଲ ହେଲା। କୁନା, ଆମର ଯାଦୁଇ ପ୍ଲେଟଟିକୁ କିଏ ଚୋରି କରି ନେଇଯାଇଛି ଆଉ ସେଥିରୁ ପିଜା କେମିତି ବାହାରିବ ତାକୁ ତ ଜଣା ନଥିବ। ସେ ସେ କଥା ଜାଣିବା ପାଇଁ ଏଠାକୁ ନିଶ୍ଚୟ ଆସିବ। ସେ ଦେଖିଥିବ ଆମେ ପିଜା ବାହାର କରି ସେଥିରୁ ବିକ୍ରି କରୁଛୁ, ଆଉ ତାର ଟିକେ ଲୋଭ ହୋଇଯାଇଥିବ, ସେଥିପାଇଁ ସେ ଚୋରି କରି ନେଇଯାଇଛି। ଏଠାକୁ ସେ ଆସିଲେ ଆମେ ତାକୁ ଧରିକି ବହେ ପିଟିବା। ଏବେ ଚାଲ, ଆମେ ଦୁଇ ଜଣ ଲୁଚି ଯିବା। ଏହାପରେ କାଳୁ କାଉ ସେହି ଯାଦୁଇ ପ୍ଲେଟଟିକୁ ଧରି ଆସି ସିଧା ଟିକି ଚଢ଼େଇର ଦୋକାନରେ ପହଞ୍ଚିଲା ଆଉ ଦେଖିଲା ଯେ ଦୋକାନରେ କେହି ବି ନାହାନ୍ତି। ତେଣୁ ସେ ସେହି ପ୍ଲେଟଟିକୁ ଥୋଇବା ସମୟରେ ଟିକି ଆଉ କୁନା ଲୁଚିକି ବସିଥିବା ଜାଗାରୁ ବାହାରି ଆସିଲେ ଆଉ କାଳୁ କାଉକୁ ଧରି ପକାଇ ପିଟିବାକୁ ଲାଗି ପଡ଼ିଲେ। ଦୁଷ୍ଟ କାଳୁ କାଉ, ହୁଁ ହୁଁ, ମାର ମାର ମାର, ତୁ ମୋର ଯାଦୁଇ ପ୍ଲେଟକୁ ଚୋରି କରି ନେଇଥିଲୁ। ଆଜି ତୋତେ ମୁଁ ଜମାରୁ ବି ଛାଡ଼ିବିନି। ତୋତେ ମୁଁ ଗୋଟେ ପିଜା ବାକି ମାଗିଥିଲି, ମାଗଣାରେ ଦବାକୁ କହିନଥିଲି, ହେଲେ ତୁ ମତେ ଦେଇନଥିଲୁ। ଆଜି ତୋତେ ଚୋରି କରିବାର ଉଚିତ ଦଣ୍ଡ ଦେବି ମୁଁ। ଯା ଯା ଏଠୁ ଯା, ତୋ ପର ଝଡ଼େଇ ଦେବି ଆଜି ମୁଁ। ଏହାପରେ କୁନା ଆଉ ଟିକି କାଳୁ କାଉକୁ ବହେ ପିଟି ସେଠାରୁ ବିଦା କରିଦେଲେ। କାଳୁ କାଉ ତାର ଚୋରି କରିବାର ଉଚିତ ଦଣ୍ଡ ପାଇଲା ଆଉ ଅନୁତାପର ଲୁହ ଢାଳିଲା। ମୋ ଗପଟି ସରିଲା।